ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରଶ୍ନ ଥିଲା, ପ୍ରଭୁଜୀ, ଭଗବାନ ଆମ ପାଇଁ କହିବାର ତାତ୍ପର୍ଯ୍ୟ କ'ଣ? ଉତ୍ତର ହେଉଛି, ମୁଁ ବାରମ୍ବାର କହିଛି, କିଛି ପାଇବା ପାଇଁ ଭଗବାନ ଆମ ନିଜର ନୁହନ୍ତି, ବରଂ ତାଙ୍କୁ ଦେବା ପାଇଁ ସେ ଆମ ନିଜର। ଭଗବାନଙ୍କୁ ଦେବା ପାଇଁ ସେ ଆମ ନିଜର, ତାଙ୍କଠୁ ପାଇବା ପାଇଁ ସେ ଆମ ନିଜର ନୁହନ୍ତି। ତାତ୍ପର୍ଯ୍ୟ ହେଲା, ଭଗବାନଙ୍କ ନିକଟରେ ଆମେ ଆମକୁ ଅର୍ପଣ କରିବା ପାଇଁ ଓ ଭଗବାନଙ୍କୁ ନିଜର ବୋଲି ସ୍ୱୀକାର କରିବା ପାଇଁ ସିଏ ଆମ ନିଜର। କୋଉଥିପାଇଁ ସିଏ ନିଜର? ଭଗବାନ ଆମର ନିଜର ବୋଲି ଭଲକି ପରିଷ୍କାର କରିକି ବୁଝ। କୋଉଥିପାଇଁ ସିଏ ନିଜର ହେଲେ ନା, ଆମେ ଆମକୁ ଭଗବାନଙ୍କ ନିକଟରେ ନିଜକୁ ଅର୍ପଣ କରିଦେବା ପାଇଁ ଆଉ ଭଗବାନଙ୍କୁ ଆମ ନିଜର ବୋଲି ସ୍ୱୀକାର କରିବା ପାଇଁ ସିଏ ଆମ ନିଜର। ଏଇଥିପାଇଁ ଭଗବାନ ଆମ ନିଜର। ପାଇବା ପାଇଁ ଭଗବାନଙ୍କ ଠାରୁ ଆମେ କିଛି, ସିଏ ଆମ ନିଜର ନୁହନ୍ତି। ଭଗବାନ ଯଦି ଆମ ନିଜର ନ ହେବେ, ତାହେଲେ ଆମେ ତାଙ୍କୁ ନିଜକୁ ଅର୍ପଣ କରିବା କେମିତି? କେହି ଗୋଟେ ନିଜର ହେଲେ ତ ଆମେ ଯାଇ ତାଙ୍କୁ ଅର୍ପଣ କରିବା। ପୁଣି ଯାହା ନିକଟରେ ନିଜକୁ ଅର୍ପଣ କରିବା, ତାକୁ ଆମ ନିଜର ବୋଲି ତ ସ୍ୱୀକାର କରିବା। ତେଣୁ ସେ ପ୍ରକାର ହେଉଛନ୍ତି ଭଗବାନ। ଆମର ଯେଉଁ ନ୍ୟୁନତା, ତାହା ଭଗବାନଙ୍କ ବ୍ୟତୀତ ଆଉ କାହାରି ଠାରେ ପୂରଣ ହୋଇପାରିବ ନାହିଁ। ଆମେ ଯାହା ପାଉନେ ଆଜି ପର୍ଯ୍ୟନ୍ତ, ଇଏ ଧନ, ବାଡି, କୁଠା ଘର, ବିଲ୍ଡିଂ, କାର, ପଦ ପଦବୀ, ୟାକୁ ଦେଖାଉଛ କି? କହିଲେ ନାହିଁ। ଆମର ନ୍ୟୁନତା ଆମେ ନିଜକୁ ଜାଣିପାରୁନାହେଁ, ଆଉ ନ ଜାଣିପାରିବା ଯୋଗୁଁ ଆମ ଅଂଶୀ ସହିତ ଆମ ସମ୍ପର୍କ ହେଇପାରୁନାହିଁ। ଆମେ ଏଠି ଯେତେ ଡାକୁଛେ, ସିଏ ଆମ କଥା ଶୁଣୁନାହାନ୍ତି। ତେଣୁ ଆମର ଇଏ ନ୍ୟୁନତା ଭଗବାନଙ୍କ ବ୍ୟତୀତ କେହି ପୂରଣ କରିପାରିବେ ନାହିଁ। ସିଏ କୃପା କଲେ, ବିନୁ ହରି କୃପା ମିଲଇନା ସନ୍ତା। ଗୁରୁ ପ୍ରଦାନ କରିବେ, ଆଉ ଗୁରୁ ପ୍ରଦାନ କଲେ ଆମ ନ୍ୟୁନତା କଟିଯିବ। ତେଣୁ ଭଗବାନ ଆମ ପାଇଁ। ପୁଣି ଆଜି ପ୍ରଶ୍ନ ହେଉଛି, ଯିଏ ଯେପରି ବ୍ୟବହାର କରେ ତା ପ୍ରତି ସେପରି ବ୍ୟବହାର କରିବାକୁ ସନ୍ଥଜନ ମାନେ ନିକୃଷ୍ଟ ବ୍ୟବହାର କହିଛନ୍ତି। ପୁଣି ଭଗବାନଙ୍କ ଦ୍ୱାରା କଥିତ ଯେ ପ୍ରଭୁଜୀ, ଯେ ଯଥା ମାଂ ପ୍ରପଦ୍ୟନ୍ତେ ତାଂ ତଥୈବ ଭଜାମ୍ୟହମ୍, 4/11। ଯିଏ ଯେମିତି ମତେ କରିଥାଏ, ମୁଁ ତାକୁ ଠିକ ସେମିତି ହିଁ ପ୍ରଦାନ କରିଥାଏ। ଏହାର ଅଭିପ୍ରାୟ କଣ? ଜୟ ଜଗନ୍ନାଥ।